ନିୟନ୍ତ୍ରଣ ବାହାରେ ରାଜସ୍ଥାନ କଂଗ୍ରେସ। ରାଜସ୍ଥାନରେ ବର୍ତ୍ତମାନ ରାଜନୈତିକ ସ୍ଥିତି ଅସ୍ଥିର ହୋଇପଡ଼ିଛି, କାହିଁକିନା ଅଶୋକ ଗେହଲଟ ତ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ, କାହିଁକିନା ଯାହା ରାହୁଲ ଗାନ୍ଧୀ ପୂର୍ବରୁ କହିସାରିଛନ୍ତି, ଜଣେ ବ୍ୟକ୍ତି ଗୋଟିଏ ଦାୟିତ୍ୱ। ତେଣୁ ଅଶୋକ ଗେହଲଟ ସେ ବାବଦରେ ଯେତେବେଳେ ପ୍ରସ୍ତୁତ ହେଉଛନ୍ତି, ସେ ସମୟରେ ଏ ସୂଚନା ଆସିବା କି 82 ବିଧାୟକ ଗେହଲଟ ସରକାରଙ୍କର ଇସ୍ତଫା ଦେଇଛନ୍ତି, ଇଏ ନିଶ୍ଚିତ ଭାବରେ ଆଉ ଟିକେ ଗୋଳମାଳିଆ ସ୍ଥିତି ସୃଷ୍ଟି କରୁଛି। ରାଜସ୍ଥାନରେ ରାଜନୈତିକ ସଙ୍କଟ ତୀବ୍ରତର ହେବାରେ ଲାଗିଛି। ତେବେ ସିଏମ୍ କିଏ ହେବେ ତାକୁ ନେଇକି ଟଣା ଓଟରା ଜୋର ଧରିଛି ଏବଂ ପାର୍ଟିର ହାଇକମାଣ୍ଡଙ୍କ ଚିନ୍ତା ବର୍ତ୍ତମାନ ଏଥିପାଇଁ ବଢ଼ିଯାଇଛି, କାହିଁକିନା ଯେଉଁ 82 ବିଧାୟକ ଇସ୍ତଫା ଦେଇଥିବା କଥା କୁହାଯାଉଛି, ସେମାନଙ୍କ କହିବା କଥା ହେଲା କି ଗେହଲଟ ହିଁ ମୁଖ୍ୟମନ୍ତ୍ରୀ ପଦରେ ରୁହନ୍ତୁ, ତା ସହିତ ସେ କଂଗ୍ରେସର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ତୁଲାନ୍ତୁ। କିନ୍ତୁ ଯେହେତୁ ପୂର୍ବରୁ ଏ ବାବଦରେ ନିଷ୍ପତ୍ତି ହେଇସାରିଛି, ଜଣେ ବ୍ୟକ୍ତି ଜଣେ ଦାୟିତ୍ୱ, ତେଣୁ କେତେ ଦୂର ସମ୍ଭବ ଗେହଲଟଙ୍କୁ ଉଭୟ ଦାୟିତ୍ୱରେ ରଖିବା, ତାହା ହାଇକମାଣ୍ଡଙ୍କ ଚିନ୍ତା ବଢ଼ାଇଛି।
किसी को ये बात की चिंता नहीं करनी चाहिए कि आपकी बात की भावना और आप लोगों की सोच नहीं जा रही है, लेकिन वो इंसिस्ट करते रहे कि ये तीनों के तीनों रेजोल्यूशन का हिस्सा होना चाहिए और इस कंडीशन के ऊपर रेजोल्यूशन होना चाहिए। तो हमारा ये कहना था कि रेजोल्यूशन कभी भी कांग्रेस के 75 वर्ष के इतिहास में स्ट्रिंग्स लगा करके कंडीशनल रेजोल्यूशंस नहीं होता है। रेजोल्यूशन एक लाइन का होता है और कांग्रेस अध्यक्षा को सारी बातों की जानकारी दी जाती है, जिसके बाद में डिसीजन लिया जाता है। और कंफ्लिक्ट ऑफ इंटरेस्ट के साथ में नहीं होना चाहिए कि आज जो रेजोल्यूशन मूव कर रहे हैं वो इलेक्शन लड़ रहे हैं और कल को वो अगर कांग्रेस अध्यक्ष बन जाते हैं तो वही अपने ही रेजोल्यूशन के ऊपर फैसला कल करें, तो ये कंफ्लिक्ट ऑफ इंटरेस्ट है, इसलिए ये गलत है। लिहाजा हम लोगों ने उनको खड़गे जी के साथ में मैंने उनको मना करा कि ये कंफ्लिक्ट ऑफ इंटरेस्ट है, एक एक से हम लोग अलग बात करेंगे और सबकी भावना को लेकर के जाएंगे और सबकी बात सुन करके ही कांग्रेस अध्यक्षा फैसला करेंगी।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରମେୟ ଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଆମ ସହିତ ରହୁଛନ୍ତି। ନିଗମାନନ୍ଦ ବାବୁ, ନିଶ୍ଚିତ ଭାବରେ ଗେହଲଟକୁ ନେଇକରି ଯେଉଁ ଗୋଟେ ବହୁତ ବଡ଼ ଆଶା ଜାତୀୟ କଂଗ୍ରେସର ରହିଥିଲା ଏବଂ ହାଇକମାଣ୍ଡଙ୍କର ଭରସା ରହୁଥିଲା କି ଗେହଲଟକୁ ଯଦି ଦାୟିତ୍ୱ ଦିଆଯାଉଛି, ଅଧ୍ୟକ୍ଷ ଦାୟିତ୍ୱ, ତାହେଲେ ହୁଏତ କଂଗ୍ରେସ ଆଗକୁ ସ୍ଥିତି ସୁଧାରିବ। କିନ୍ତୁ ଗେହଲଟଙ୍କ ପାଇଁ ଆରମ୍ଭରୁ ହିଁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା କୁ ନେଇକରି ଟିକେ ଟଣାଉଟରା ସ୍ଥିତି ରହିଥିଲା, ଯାହା ଏବେ ବି ଦେଖାଦେଉଛି। ରାଜନୈତିକ ସ୍ଥିତି ରାଜସ୍ଥାନର ଆଗକୁ କ'ଣ ହେଇପାରେ?
ଦେଖନ୍ତୁ, ଏବେ ରାଜସ୍ଥାନରେ ଯୋଉ କଂଗ୍ରେସ ବିଧାୟକ ଦଳ ରହିଛି, ରାଜସ୍ଥାନ ସଙ୍କଟ ଏବେ ଜାରି ରହିଛି। ବର୍ତ୍ତମାନ ଏହାର କୌଣସି ସମାଧାନର ରାସ୍ତା ଏପର୍ଯ୍ୟନ୍ତ ବାହାରି ପାରିନାହିଁ। କାଲି ଆମେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଦେଖିଥିଲେ କିଭଳି ଭାବରେ ଏକ ଡ୍ରାମା ସୃଷ୍ଟି ହୋଇଥିଲା, କିନ୍ତୁ ତାର କିଛି ଏପର୍ଯ୍ୟନ୍ତ ତାର ସମାଧାନର ରାସ୍ତା ବାହାରି ପାରିନାହିଁ। ଏବେ ଯୋଉ ଲାଟେଷ୍ଟ ଅପଡେଟ ହଉଛି ଯେ କଂଗ୍ରେସ ସୂତ୍ରରୁ ଜଣାପଡୁଛି ଯେ ଉଭୟ ଅଶୋକ ଗେହଲତ ଏବଂ ସଚିନ ପାଇଲଟଙ୍କୁ ଦିଲ୍ଲୀ ଡକାଯାଇଛି। ସେମାନେ ଆସିବେ। ଏଠି ଆସି ଯୋଉ ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡଙ୍କର ଯୋଉ ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକନ, ସେମାନେ ଉଭୟଙ୍କ ସ୍ଥିତି, ସେମାନେ ଉଭୟଙ୍କ ସହିତ କଥାବାର୍ତ୍ତା କରିବେ ଏବଂ ତାପରେ ସୋନିଆ ଗାନ୍ଧୀଙ୍କ ସହିତ ଦେଖା କରିବେ। କିନ୍ତୁ ଦେଖିବାକୁ ପଡିବ ସେମାନେ ଆଜି କେତେବେଳେ ପହଞ୍ଚୁଛନ୍ତି, ସେମାନଙ୍କୁ ପର୍ଯ୍ୟବେକ୍ଷକ ସେମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ତାର କଣ ସମାଧାନ ବାହାରୁଛି, ଏହା ଉପରେ ସମସ୍ତଙ୍କ ନଜର ରହିଛି।
ନିଗମାନନ୍ଦ ବାବୁ, ଗେହଲଟ ଏଇଟା ଗୋଟେ ପ୍ରକାର କୌଣସି ପ୍ରକାର ପ୍ରାୟୋଜିତ ନୁହେଁ ତ? କାହିଁକି ନା ଗେହଲଟ ଚାହୁଁନାହାନ୍ତି କି ପାଇଲଟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିଅନ୍ତୁ ବୋଲି, କିନ୍ତୁ ହୁଏତ ପାଇଲଟକୁ ହିଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ପାଇଁ କଂଗ୍ରେସ ଟିକେ ଢଳୁଛି, ହାଇକମାଣ୍ଡ ହୁଏତ, ନହେଲେ ତାଙ୍କୁ କାହିଁକି କହିଥାନ୍ତେ କି ହେଡକ୍ୱାର୍ଟର ଛାଡ଼ିକି ସେ ଯିବେ ନାହିଁ? ହୁଏତ ଇଏ ବି ଚର୍ଚ୍ଚା ଭିତରେ ଯେହେତୁ ରହିଛି ଏବଂ ନିଜର କୌଣସି କ୍ୟାଣ୍ଡିଡେଟ୍ ବା ତାଙ୍କ ସିଏ ଯାହାକୁ ସମର୍ଥନ କରୁଛନ୍ତି, ଯଦି ସିଏ ସିପି ଯୋଶୀଙ୍କ ନାଁ ଯେମିତିକି ଉଠିଥିଲା, ଯଦି ସିଏ ବା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଉଥାନ୍ତେ ରାଜସ୍ଥାନ, ତାହେଲେ ହୁଏତ ଏ ପ୍ରକାର ସ୍ଥିତି ଉପୁଜି ନଥାନ୍ତା। ତ ଏଇ ଯେଉଁ 82 ବିଧାୟକଙ୍କ ଇସ୍ତଫା କଥା କୁହାଯାଉଛି, ଇଏ କେତେ ଦୂର ପ୍ରଭାବ ପକାଇବ, ଇଏ କେତେ ନିର୍ଣ୍ଣାୟକ ସ୍ଥିତି ଆଣିବ ରାଜସ୍ଥାନ ରାଜନୀତିରେ?
ଦେଖନ୍ତୁ, ଏହା ବହୁତ ବଡ ପ୍ରଭାବ ପକେଇବ। କାହିଁକି କଂଗ୍ରେସ ହାଇକମାଣ୍ଡ ଏକଥା ଚିନ୍ତା କରିପାରିନଥିଲେ ଯେ 92 ବିଧାୟକ ଇସ୍ତଫା ଦେବେ। ବର୍ତ୍ତମାନ ତ ତାଙ୍କର ସ୍ପିକର ରହିଛନ୍ତି, ତେଣୁ ବିଶେଷ କିଛି ଅସୁବିଧା ସେଠି ହେବ ନାହିଁ। କିନ୍ତୁ ଯୋଉ ବିଧାୟକ ମାନଙ୍କର ମନୋଭାବ, ସେ କଥା ଏଥିରୁ ସ୍ପଷ୍ଟ ହୋଇଛି ଯେ ସେମାନେ କୌଣସି ମତେ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବାକୁ ପ୍ରସ୍ତୁତ ନୁହନ୍ତି। ସେମାନଙ୍କର ଗୋଟିଏ ଯୁକ୍ତି ହେଉଛି ଯେ ସେ ନିଜେ ବିଦ୍ରୋହ କରିଥିଲେ, ଅଶୋକ ଗେହଲତଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ, ବିଜେପି ସହିତ ସାଲିସ କରିଥିଲେ ଏବଂ ଯାଇ ହରିୟାଣାର ଏକ ଗେଷ୍ଟ ହାଉସରେ ରହି ଏ ସରକାରକୁ, କଂଗ୍ରେସ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ସେ କାର୍ଯ୍ୟ କରିଥିଲେ। ତେଣୁ ଯୋଉ ବିଧାୟକ ଦଳର ଏଇଟା ହଉଛି ସବୁଠାରୁ ବଡ ଆର୍ଗୁମେଣ୍ଟ। ସେଥିପାଇଁ ସେମାନେ କୌଣସି ମତେ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ସପକ୍ଷରେ ନାହାନ୍ତି। ଦ୍ୱିତୀୟ କଥା ହେଉଛି ଅଶୋକ ଗେହଲତ।
ଅଶୋକ ଗେହଲତ, ଆପଣ ଯୋଉ କଥା କହିଲେ, ସେ ବି ତାଙ୍କ ପଛରେ ତାଙ୍କର ନିଶ୍ଚିତ ହାତ ଥିବ, କାହିଁକି ସେମାନେ ସମସ୍ତେ ହଉଛନ୍ତି ଅଶୋକ ଗେହଲତଙ୍କର ସମର୍ଥକ ସେମାନେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀକୁ ଏହାର କିଭଳି ଭାବରେ ଏଇ ରାସ୍ତାରୁ ବାହାରିବାକୁ ପଡିବ, ସେଥିପାଇଁ କିଛି ଉପାୟ ବାହାର କରିବାକୁ ପଡିବ। ଯୋଉ ରାସ୍ତା ହଉଛି ଯେ ଅଶୋକ ଗେହଲତ ଲୋକଙ୍କର, ତାଙ୍କର ବିଧାୟକ ମାନଙ୍କର ଗୋଟିଏ ସର୍ତ୍ତ ଯେ ସଚିନ ପାଇଲଟକୁ ଆମେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁନାହୁଁ ଏବଂ ଆଇଦର ଅଶୋକ ଗେହଲତ ରୁହନ୍ତୁ ମୁଖ୍ୟମନ୍ତ୍ରୀ ପଦରେ, ଯଦି ତାଙ୍କର ସେ ନ ରୁହନ୍ତି ତାହେଲେ ସେ ଯାହାକୁ ସମର୍ଥନ କରିବେ ଏବଂ ତାଙ୍କର ଜଣେ ସମର୍ଥକ ତାଙ୍କୁ ମୁଖ୍ୟମନ୍ତ୍ରୀ କରନ୍ତୁ। ଏହି କାରଣରୁ ଆପଣ ଦେଖିବେ ଯୋଉ ବିଧାୟକ ଦଳର କାଲି ବୈଠକ ବାରେ ଥିଲା, ରାତିରେ କଥାବାର୍ତ୍ତା ଚାଲିଲା, ଏପର୍ଯ୍ୟନ୍ତ ତ ବିଧାୟକ ଦଳର ଆଉ ବୈଠକ ବସିବାର
କିନ୍ତୁ ୟା ଭିତରେ କିନ୍ତୁ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ମାକେନ କଥାବାର୍ତ୍ତା କରିବେ ବୋଲି କୁହାଯାଉଛି ଗେହଲଟଙ୍କ ସହିତ ଏବଂ ଯେମିତିକି ଆପଣ କହୁଛନ୍ତି କି ଉଭୟ ନେତା ପାଇଲଟ ଏବଂ ଗେହଲଟ ଉଭୟ ଆଲୋଚନା କରିବେ ହାଇକମାଣ୍ଡଙ୍କ ସହିତ, କିନ୍ତୁ ନିଷ୍କର୍ଷ ଏବଂ ନିଷ୍ପତ୍ତିକୁ ନେଇକରି ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ଏବେ ବି ରହିଛି। ଗୋଟିଏ ପଟେ ନିଜର ହିଁ କହିବା କଥା ଦଳର, ବା ଯଦି ହାଇକମାଣ୍ଡଙ୍କ କଥା କହିବା, ରାହୁଲଙ୍କ କଥା କହିବା, ଜଣେ ବ୍ୟକ୍ତି ଜଣେ ଦାୟିତ୍ୱ, ଏ କଥାକୁ ଦଳର ସବୁ ସଦସ୍ୟ ଯେତେବେଳେ ମାନି ନେଇଛନ୍ତି, ତେଣୁ ଗେହଲଟଙ୍କ କ୍ଷେତ୍ରରେ କ'ଣ ଅଲଗା କିଛି ପନ୍ଥା ଆପଣେଇବ କି ଦଳ, ନା ସମସ୍ତଙ୍କ କଥାକୁ ଗୋଟିଏ ପଟେ ରଖିକି ଦଳର ସ୍ଥିତିକୁ ଦେଖିକି ପାଇଲଟକୁ ହିଁ ପୁଣି ପରବର୍ତ୍ତୀ ସିଏମ୍ କରିବ ରାଜସ୍ଥାନର, ଏବଂ ତା ଭିତରେ କାହା କିଏ କେତେ ସ୍ୱାର୍ଥ ଛାଡ଼ୁଛନ୍ତି ଏବଂ କିଏ କେତେ ଆନୁଗତ୍ୟ ଦେଖାଉଛନ୍ତି, ୟା ଉପରେ ବି ନଜର ରହିଛି। ଏବଂ ଆମ ସହିତ ରହିଥିଲେ ଲଗାତାର ଭାବରେ ଆମ ପ୍ରମେୟ ଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଖବରକୁ ନେଇ।